ଶରତର ଶୁଭ ଆଗମନରେ ପ୍ରକୃତି ପ୍ରୀତିରେ ପୁଲକିତ ହୋଇ ଉଠିଛି ଧରାପୃଷ୍ଠ। ଶରତର ନୀଳ ନୀରବତାକୁ ସାଥିରେ ଧରି ପବନରେ ଦଳି ଖେଳୁଛି କାଶତଣ୍ଡି। ଧବଳ ଚାମର ବୁଣି ବୁଣି ମା ଦୁର୍ଗାଙ୍କର ଶାରଦୀୟ ଶୁଭ ଆଗମନର ବାର୍ତ୍ତା ବୁଣୁଛି କାଶତଣ୍ଡି। ଜଗତଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପବିତ୍ର ପାର୍ବଣରେ ବିଭୋର ହୋଇ ମନର ପ୍ରତିବିମ୍ବକୁ ବାସ୍ତବ ରୂପ ଦେବାରେ ମୂର୍ତ୍ତିକାରମାନେ ଲାଗିଥିବା ବେଳେ ତୋରଣ ସଜ୍ଜାରେ ମଧ୍ୟ କାରିଗରମାନେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ମହା ଆଡ଼ମ୍ବର ସହକାରେ ମାଙ୍କ ପୂଜା କରିବା ପାଇଁ କମିଟିର କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବିଭିନ୍ନ ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରସ୍ତୁତି ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କଚେରୀ ବଜାର ଛକ, ରାଣୀପାଟଣା ଏବଂ ଝାଡ଼େଶ୍ୱର ମନ୍ଦିର ପୂଜା ମଣ୍ଡପରେ। କଚେରୀ ବଜାର ଅଞ୍ଚଳର ବିବେକାନନ୍ଦ ସାର୍ବଜନୀନ ପୂଜା କମିଟିର ପୂଜା 35 ବର୍ଷରେ ପଦାର୍ପଣ କରିଛି। 1985 ମସିହାରେ ସ୍ୱର୍ଗତ ଅମ୍ବିକା ଭଟ୍ଟାଚାର୍ଯ୍ୟ, ସ୍ୱର୍ଗତ ହେମନ୍ତ କୁମାର ଦାସ, ସ୍ୱର୍ଗତ ଲକ୍ଷ୍ମୀଦେବ ପ୍ରମୁଖ ଉଦ୍ୟୋକ୍ତାମାନେ ଏହି ସ୍ଥାନରେ ମାଙ୍କ ପୂଜା ଆରମ୍ଭ କରିଥିଲେ। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟିର କର୍ମକର୍ତ୍ତାମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ପଶ୍ଚିମବଙ୍ଗର ମୂର୍ତ୍ତି କାରିଗରମାନେ ଦେବୀଙ୍କ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଥିବା ବେଳେ ବାଲେଶ୍ୱର କାରିଗରମାନେ ତୋରଣ ସଜ୍ଜାରେ ଲାଗିଛନ୍ତି। ଏଥର ମା ଦୁର୍ଗା ନିଆଁ ମଧ୍ୟରେ ଅବସ୍ଥାନ କରୁଥିବା ବେଳେ ଅଗ୍ନି ଧାରଣ କରିବେ। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମଣ୍ଡପରେ ମାଙ୍କୁ ପୂଜା କରାଯିବା ପରେ ଏକାଦଶୀ ଦିନ ଲୁଣିଆ ଯୋଡ଼ିରେ ବିସର୍ଜନ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଏ ବର୍ଷ ଆମର 35 ବର୍ଷର ପଦାର୍ପଣ କଲୁ ଏବଂ ପୂଜା ସାଧାରଣତଃ ସିଧା ସାଧା ଉପରେ ହେବ, କିନ୍ତୁ ମାଆଙ୍କ ଉପରେ ଆମର ନଜରଟି ସବୁଠୁ ବେଶୀ ରହିବ। ପୂଜାରେ ଏବଂ ମୂର୍ତ୍ତିରେ ସବୁକିଛି ଆମେ ତାରି ଉପରେ ନିର୍ଭର କରିବୁ। ଆମର ଏ ପୂଜାରେ ଆମର ସବୁଠୁ ବଡ଼ ସାଥୀ ହେଲେ ବ୍ୟବସାୟୀ ବନ୍ଧୁ ଏବଂ ସ୍ଥାନୀୟ ବାସିନ୍ଦା। ଏମାନଙ୍କର ପୂଜାରେ ଆମେ ଚାନ୍ଦାରେ ଆମେ ପୂଜା କରୁ। ଆଉ ସେଇ ହିସାବରେ ଚାଲିଛି। 6785 ଟଙ୍କାରେ 1985 ମସିହାରେ ପୂଜା ଆରମ୍ଭ କରିଥିଲୁ, ଯାହା ଆଜି ଆସି 2,80,000 ଟଙ୍କା ଧରିଲାଣି। ନା, ଆମେ ସବୁଠୁ ବେଶୀ ନଜର ଦେଉ ମାଆଙ୍କ ଉପରେ, କେମିତି 5 ଦିନ ଧରି ପୂଜା ଠିକ୍ ସମୟ ଅନୁସାରେ ହେବ ଏବଂ ଭଲ ଭାବରେ ହେବ ଏବଂ ମାଆଙ୍କର ମୂର୍ତ୍ତି ଉପରେ ଆମେ ସବୁଠୁ ବେଶୀ। ଆଉ ଏଥରର ଆମେ 34 ବର୍ଷ 35 ବର୍ଷରେ ଏବାରେ ଆମେ ଭସାଣିଟି ଚେଞ୍ଜ କରିବା ପାଇଁ ଚାହିଁଛୁ। ଆଶା କରୁଛି ଫାଇନାଲ୍ ହେଇଯିବ ଆଜି। ଆମେ ସକାଳୁ ବାହାରିବା 8:30ରେ ଏବଂ 1ରୁ 1:30 ସୁଦ୍ଧା ପକାଇଦେବା ଏକାଦଶୀ ଦିନ।
ସେହିପରି ସହରର ରାଣୀପାଟଣା ଦୁର୍ଗାପୂଜା କମିଟି ଏବଂ ଝାଡ଼େଶ୍ୱର ମନ୍ଦିର ଦୁର୍ଗାପୂଜା କମିଟିର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମାଙ୍କର ମୂର୍ତ୍ତି ନିର୍ମାଣ ସରିଥିବା ବେଳେ ରଙ୍ଗ ଦିଆ କାମ ବାକି ରହିଛି। ଏହାସହ 15 ଜଣ କାରିଗର ଦିନରାତି ଲାଗିଛନ୍ତି 50 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ସଜ୍ଜାରେ। ବେଲବରଣ ଦିନ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କାରିଗରମାନେ କହିଛନ୍ତି। ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ରାଣୀପାଟଣା ଅଞ୍ଚଳରେ ଏକ ମନୋଜ୍ଞ ପରିବେଶରେ ପରସ୍ପର ମଧ୍ୟରେ ଥିବା ଭେଦଭାବକୁ ଭୁଲିଯାଇ ଏକ ମନ ଏକ ପ୍ରାଣରେ ସମସ୍ତେ ମାଙ୍କ ପୂଜାରେ ସାମିଲ ହୋଇଥାନ୍ତି ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠିକାର ପୂଜା କମିଟିର କର୍ମକର୍ତ୍ତାମାନେ ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆମର ତ ଏଠି ତାରକସି ମୁକୁଟ ଠାକୁରଙ୍କ ମାଆଙ୍କର ସମସ୍ତ ସବୁ ଠାକୁରଙ୍କର ତାରକସି ମୁକୁଟ ହେଇଛି। ଆଉ ଆମର ବିଶେଷ ଆକର୍ଷଣ ହେଲା ଦଶହରା ଦିନ ଆମର ସିନ୍ଦୁର ଖେଳଟି ହୁଏ। ସମସ୍ତେ ଆସନ୍ତି, ଆମର ସ୍ତ୍ରୀ ଲୋକମାନେ ସବୁ ଆସନ୍ତି। ଆଉ ନବମୀ ଦିନ ଝୁଣା ନାଚ ହୁଏ। ଆଉ ସପ୍ତମୀ ଦିନ ଆମର ଗୋଟେ ମାଆଙ୍କର ଗୋଟେ ବନ୍ଦନା କାର୍ଯ୍ୟକ୍ରମ ହୁଏ। ଅଷ୍ଟମୀ ଦିନ ଆମର ଏଠି ପ୍ରସାଦ ସବୁ ବଣ୍ଟନ କରାଯାଏ। ଅଷ୍ଟମୀ ନବମୀ 2 ଦିନ ଯାକ ପ୍ରସାଦ ବଣ୍ଟନ କରାଯାଏ ସନ୍ଧ୍ୟାବେଳେ। ଭସାଣିଟା ଆମେ ତ ସବୁ ପ୍ରତ୍ୟେକ ବର୍ଷ ଭଳି ଆମେ ଯାଉନା, ସବୁ ସାଙ୍ଗରେ ଯାଉନା, ଆମେ କେବଳ ନେଳିଆବାଗ ଦେଇ କଚେରୀ ରୋଡ଼ ଦେଇ ବୁଲି ଆସୁ। ପୁଣି ଆମେ ଗାଁ ଭିତରେ ଦେଇକି ଆମେ ନେଇକି କେଶପୁର ପୋଲରେ ନେଇକି ବିସର୍ଜନ କରୁ ମାଆଙ୍କୁ।
ସେହିପରି ଝାଡ଼େଶ୍ୱର ମନ୍ଦିର ଦୁର୍ଗାପୂଜା କମିଟି ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି। ମାଙ୍କ ମୂର୍ତ୍ତି ନିର୍ମାଣ ସରିଥିବା ବେଳେ 60 ଫୁଟର ତୋରଣ ନିର୍ମାଣରେ ଲାଗିଛନ୍ତି କାରିଗରମାନେ। ଚଳିତ ବର୍ଷ ସମଗ୍ର ପ୍ୟାଣ୍ଡେଲକୁ ଅଖାରେ ସଜାଯିବ ଓ ବିଭିନ୍ନ କାରୁକାର୍ଯ୍ୟରେ ଯାହାକି ଦର୍ଶକଙ୍କୁ ବେଶ୍ ପସନ୍ଦ ହେବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଏହାସହ ବିଜୟା ଦଶମୀ ସନ୍ଧ୍ୟାରେ ସ୍ଥାନୀୟ ମହିଳାଙ୍କ ଦ୍ୱାରା ସିନ୍ଦୁର ଖେଳ ପରେ ମାଙ୍କୁ ବିସର୍ଜନ ପାଇଁ ନଦୀକୁ ନିଆଯିବ। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଭସାଣି କରିବାକୁ କମିଟି ନିଷ୍ପତ୍ତି ଗ୍ରହଣ କରିଛି।
ଏ ବର୍ଷ ମାଆଙ୍କର ବି ପ୍ରତିମା ବହୁତ ବଡ଼, ଗତ ବର୍ଷ ଅପେକ୍ଷା ବି ଟିକେ ବଡ଼ ହେଉଛି। ପ୍ୟାଣ୍ଡେଲ ବି ଏ ବର୍ଷ ବହୁତ ପାଖାପାଖି 60 ଫୁଟ ଉଚ୍ଚତା ବିଶିଷ୍ଟ ପ୍ୟାଣ୍ଡେଲ ହେଉଛି। ବହୁତ ଆକର୍ଷଣୀୟ ପ୍ୟାଣ୍ଡେଲ ହେଉଛି। ଏ ବର୍ଷ ଗୋଟେ ଦେଖିଲା ଭଳି ଗୋଟେ ପ୍ୟାଣ୍ଡେଲ ହେବ ବୋଲି ଆମେ ଆଶା କରୁଛୁ, ଯେଉଁ ଆମେ ଡିଜାଇନଟାକୁ ତିଆରି କରିଛୁ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ପୂଜା ବହୁତ ଆଡ଼ମ୍ବରରେ ବିଧିବଦ୍ଧ ଭାବରେ ହୁଏ। ଆଉ ଆମର ବହୁତ ଆକର୍ଷଣୀୟ ରୁହେ ଅଷ୍ଟମୀ ଦିନ ଯେଉଁ ଡଲା ପୂଜା, ଏଟା ଏଠିକାର ସର୍ବ ପୁରାତନ ଡଲା ପୂଜା ବୋଇଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ଅଲଗା ଜାଗାରୁ ମଧ୍ୟ, ଅଲଗା ସ୍ଥାନରୁ ମଧ୍ୟ ଏଠି ଆସନ୍ତି ଡଲା ପୂଜା କରିବା ପାଇଁ। ଅଷ୍ଟମୀ ଦିନ ବହୁତ ଭିଡ଼ ହୁଏ। ସେଥିରେ ଆମର ଭଲେଣ୍ଟିୟର ଭାଇମାନେ, ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ବହୁତ ନିଜର ସଂସ୍ଥାକୁ ଶୃଙ୍ଖଳାବଦ୍ଧ ତିଆରି କରିକି ନେଇ ଚାଲନ୍ତି। ଆଉ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମର ସିନ୍ଦୁର ଖେଳ ଗୋଟେ ହୁଏ। ଦଶମୀ ଦିନ ଠାକୁରଙ୍କ ବିସର୍ଜନ ପରେ ସନ୍ଧ୍ୟାରେ ସିନ୍ଦୁର ଖେଳ ହୁଏ। ସେଟା ଏଠିକାର ମେମ୍ବରମାନଙ୍କର ସ୍ତ୍ରୀ ଲୋକମାନେ ସବୁ ଆସି ଏବଂ ବାହାରୁ ବି କିଛି ଲୋକ ଆସି ସେମାନେ ଉପସ୍ଥିତ ହୋଇ ସିନ୍ଦୁର ଖେଳ କରନ୍ତି। ଆଉ ଭସାଣି ଏ ବର୍ଷ ପ୍ରଶାସନର ନିୟମ ଯାହା ଅନୁସାରେ, ଆମେ ପ୍ରଶାସନକୁ ସମ୍ମାନ ଦେଇ ସେଇ ଅନୁସାରେ ଆମେ ଏ ବର୍ଷ ଭସାଣି କାର୍ଯ୍ୟ ଆରମ୍ଭ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।